ଦୁଲୁକୁଛି ଗାଁ, ସରଗରମ ରାଜନୀତି। ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜି ତୃତୀୟ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ ଆଶାୟୀ। ଦେବେ ସମ୍ପତ୍ତି ବିବରଣୀ, ଅପରାଧିକ ପୃଷ୍ଠଭୂମିର ସତ୍ୟପାଠ। ଜିଲ୍ଲା ପରିଷଦ ଆସନ ଉପରେ ସବୁ ଦଳର ନଜର। ଶେଷ ପର୍ଯ୍ୟାୟରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା। ରାଜ୍ୟରେ ସୁଧୁରୁଛି କରୋନା ସ୍ଥିତି। ପିକ୍ ମୁହାଁ ସଂକ୍ରମଣ। କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ। ଟିକାକରଣକୁ ଫୋକସ୍। ସମ୍ମୁଖ ଯୋଦ୍ଧା ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ। ସାଧାରଣତନ୍ତ୍ର ଦିବସ ପାଇଁ ମାର୍ଗଦର୍ଶିକା ଜାରି କଲେ ରାଜ୍ୟ ନିର୍ବାଚନ କମିଶନର। ସରକାରଙ୍କ ସଫଳତା ଓ ଯୋଜନାକୁ ନେଇ ଭାଷଣବାଜି ଉପରେ କଟକଣା। ନିଜ ଜିଲ୍ଲାରେ ଅତିଥି ଭାବେ ଯୋଗ ଦେଇପାରିବେନି କୌଣସି ନେତା ଓ ମନ୍ତ୍ରୀ। ରାଜ୍ୟବ୍ୟାପୀ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ କଟକଣା କଡ଼ାକଡ଼ି। ଯଥାରୀତିରେ ଅନୁଷ୍ଠିତ ହେବ ରାଜ୍ୟ ସ୍ତରୀୟ ପଦକ ପ୍ରଦାନ ଉତ୍ସବ। କଲବଲ କରୁଛି ଶୀତ। ଅସମ୍ଭାଳ ଜାଡ଼ରେ ଥରୁଛି ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି କମୁଛି ତାପମାତ୍ରା। 3ରୁ 5 ଡିଗ୍ରୀ ହ୍ରାସ ପାଇଛି ପାରା। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। 13 ଜିଲ୍ଲାକୁ ଆଲର୍ଟ। ଦୁର୍ଘଟଣା ରୋକିବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଚିଠି। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ୱାନ୍ଡେ ସିରିଜ୍। ତିନିଟିକିଆ ସିରିଜ୍ର ଆଜି ପ୍ରଥମ ମ୍ୟାଚ୍। ଭାରତୀୟ ସମୟ ଅପରାହ୍ନ 2ଟାରେ ହେବ ଖେଳ। ରୋହିତଙ୍କ ଅନୁପସ୍ଥିତିରେ ଦଳର ମଙ୍ଗ ଧରିବେ ରାହୁଲ। ବିନା ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବେ ବିରାଟ। ଟେଷ୍ଟ ପରାଜୟର ବଦଲା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପରିଣତ ବୟସରେ ପାଠ ପଢ଼ିବାର ଆଗ୍ରହ। 90 ବର୍ଷରେ ଇଂରାଜୀ ଶିଖୁଛନ୍ତି ଲିଙ୍ଗିପୁର ଇନ୍ଦିରା କଲୋନୀର ଗେହ୍ଲାମଣି ସାହୁ। ସଂସାର ଜଞ୍ଜାଳ ପାଇଁ ଅଟକି ଯାଇଥିଲା ସ୍ୱପ୍ନ। ବୃଦ୍ଧା ଅବସ୍ଥାରେ ମାଷ୍ଟରାଣୀ ସାଜି ଶିକ୍ଷା ଦେଉଛନ୍ତି ନାତୁଣୀ। ଏବେ ଇଂରାଜୀ ପଢ଼ି ଲେଖି ପାରୁଛନ୍ତି ଗେହ୍ଲାମଣି।